ଚଷମା କୋଉଠି ଅଛି? ଆମେ ଟିକେ ଜଲ୍ଦି।
କେତେ ଦୂର ବାହାରି ଆଇଲୁ ତୁଇ ଯେ?
ଏ ମା, ଏ ମା, ଆସେ।
ତୁମେ ରହିଥାଅ ତ, ରହିଥାଅ, ସମାନ ସମାନ। ଏ ବଡ଼।
ଗାଡ଼ିରେ ବସିଲା ବେଳକୁ।
ର, ର, ଧୀରେ ଧୀରେ।
ଧୀରେ ଧୀରେ। ଏଠି ଇଆଡ଼େ ସାମ୍ନା କରେ, ସିଆଡ଼େ କ୍ୟାମେରା ଆଡ଼େ ସାମ୍ନା।
ଲଭଲି।
କହିବାଟା
ଏ ଲଭଲି। ମା ଡାକୁଛି।
ସାମ୍ନା କରି ବସ, ସାମ୍ନା କର। ଫ୍ରଣ୍ଟରେ ବସ। ହଁ, ସେମିତି ଚଢ଼। ଗ୍ଲାସ୍ ଖୋଲେ, ଗ୍ଲାସ୍ ଖୋଲେ ଦେଖ। ଏ ଗ୍ଲାସ୍ ଖୋଲେ ବାବୁ, ଗ୍ଲାସ୍ ଖୋଲେ, ଫଟୋ ଉଠେଇବେ।
ଯ, ବସ। ଏ ଝିଅ।
ତୁ ସାମ୍ନାରେ ବସ। ତୁ ସାମ୍ନାରେ ବସ।
କିଏ ବସବେ? କିଏ ବସବେ ସେଠି?
ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ କିଛି ଅସୁବିଧା ଅଛି? କିଛି ଅସୁବିଧା ଅଛି? ବାବୁଲ କରାଡ଼ ଶ୍ରିୟା ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ବାବୁଲ କରାଡ଼ଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟ। ଶ୍ରୀମାନ ବାବୁଲ କରାଡ଼, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଶ୍ରିୟା ଲିମା ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟ ବାସ କରିବ? ଧନ୍ୟବାଦ। ଯାଇ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ବାବୁଲ କରାଡ଼ ନିଜର ବିବାହିତ ସ୍ୱାମୀ ସଙ୍ଗେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଷୟ ପବିତ୍ର ପ୍ରଣୟ ବାସ କରିବ? ଧନ୍ୟବାଦ। ସାକ୍ଷାତରେ ମୁଁ ବାବୁଲ କରାଡ଼ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ
ଏପଟ ଦେଖିକି ବାବୁ, ଏପଟ ଟିକେ ଦେଖିକି। ହଁ, ଏପଟ ଦେଖିକି।
ମୋର ପବିତ୍ର ପୁରୁଷତ୍ୱରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ଧରି ଏବଂ ବିବାହ ଚିହ୍ନ କରି ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଧନ୍ୟବାଦ।
ଓଢ଼ଣା ପଡ଼ା ହେବ, ତାପରେ।